ରକ୍ଷା କଲ ଜାନକୀଙ୍କ କାନ୍ଦ ପଡ଼ିଲା ପ୍ରଭବେ ଭୂଷରେ। ଅସୁର ଅସୁରୀ ପ୍ରାଣରେ ସଂହାରେ ପୃଥିବୀ ମଙ୍ଗଳ କଲ ହେ, ଲାଗି ତବ ପାଦରେଣୁ ମୁକ୍ତି ହେଲା ପାଷାଣ ହେ, ଲାଗି ତବ। ମିଥିଳାରେ ଯାଇ ଶିବ ଧନୁ ଭାଙ୍ଗି ବିବାହ ରାଜ ନାହିଁ। ପଥେ ପରଶୁରାମ କରେ ବାର, ପଥେ ପରଶୁରାମ କରେ ବାର, ଭାଙ୍ଗିଲ ତାର ବାରେ ମାହେ ପିତୃ ସତ୍ୟ ରକ୍ଷା କରେ ବନେ ଗଲ ରାଜା ପିତୃ ସତ୍ୟ ରକ୍ଷା।
ଜୟ ଶ୍ରୀରାମ। ରାମାୟ ନମଃ ଭଦ୍ରାୟ, ରାମଚନ୍ଦ୍ରାୟ ଥରେ କପଟ ନ କରିବ ମତ, ମୁଛ ରହି ନବ ନର ମା ତବ ପାଦ କମଳେ। ସେବା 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 କରୁଥିବି ସବୁବେଳେ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଉଠ ଭବାନୀ।
ପ୍ରଭୁ ସର୍ପଧାରୀ
ଭବାନୀ।
ତ୍ରିପୁରା କୁମାରୀ ଗରଳକୁ ପାନ କରି ହେ। ପ୍ରଭୁ ସର୍ପଧାରୀ ତ୍ରିପୁରା କୁମାରୀ ଗରଳକୁ ପାନ କରି ହେ। ଏ ଧରା ମଧ୍ୟରେ ହେ ଡମ୍ବରୁଧାରୀ କନ୍ଦର୍ପକୁ ଦେଲ ଜାଳି ହେ। ଅଗତିର ଗତି ସେ ଯେ ଦଇତାରୀ ସକଳ ଭକ୍ତରେ ପୁରୀ ହେ। ଆଦ୍ୟ କାଣ୍ଡେ ପ୍ରଭୁ ତାଡ଼କି ନାସିଲେ ସୁବାହୁ କୁମାରୀ ଅହଲ୍ୟା ତାରିଲେ। ସୀତା ବିବାହ ହୋଇ ଅଯୋଧ୍ୟା ଫେରନ୍ତେ ପର୍ଥେ ପରଶୁରାମ ଆରି ହେ। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଧରି ବିରାଧକୁ ପ୍ରାଣେ ମାରି ହେ। ସେଠାରୁ ଯା କଲେ ପ୍ରଭୁ ଚାପଧାରୀ କୁହନ୍ତୁ ମତେ ବୁଝାରି ହେ।
ତେବେ ଶୁଣ ଭବାନୀ। ଶୁଣ ଗୋ ତୁମେ ଭବାନୀ, ରାମଙ୍କ ଲିଭା ବାଣୀ। ଶୁଣ ଗୋ ତୁମେ ଭବାନୀ।
ଜାନକୀ, ଦେଖ, ଆଉ ମଧ୍ୟ ଅରଣ୍ୟର ଶେଷ ଭାଗରେ ବହିଯାଇଛି ଏକ ସୁନ୍ଦର ଝରଣା। ଦେଖ ଜାନକୀ, ଦେଖ। ଅନାରେ ଅନା, ମୋ କଞ୍ଜ ନୟନା, ଅନାରେ ଅନା, ମୋ କଞ୍ଜ ନୟନା। କି ସୁନ୍ଦର ଏହି ବନ ମନ ମୋହନା, ଅନାରେ ଅନା, ମୋ କଞ୍ଜ ନୟନା। ଦେଖ ହରିଣୀ କୂଳ ଦେଖ, ନାଚନ୍ତି ହରିଣ ଶାବକ। ଦେଖ ହରିଣୀ କୂଳ ଦେଖ, ନାଚନ୍ତି ହରିଣ ଶାବକ। ଆସ ଏହି ପୁଷ୍ପ ବନେ, ଆସ ଏହି ପୁଷ୍ପ ବନେ, ହେବ ମଣ୍ଡନ, ଅନାରେ ଅନା, ମୋ କଞ୍ଜ। ଦେଖ ଖଗ ଗନ୍ଧ ମାଜାର, ଦେଖ ପଲ ପଲ ଶୂକର। ଦେଖ ଖଗ ଗନ୍ଧ ମାଜାର, ଦେଖ ପଲ ପଲ ଶୂକର। ବ୍ୟାଘ୍ର ଭାଲୁ ହସ୍ତୀ ଦେଖ ମଣ୍ଡନ, ଅନାରେ ଅନା, ମୋ କଞ୍ଜ। ଆକାଶେ ଯେହ୍ନେ ତାରା ପନ୍ତି, ହୋ, ଦେଖ କଦମ୍ବ ଫୁଟିଛନ୍ତି। ଆକାଶେ ଯେହ୍ନେ ତାରା ପନ୍ତି, ହୋ, ଦେଖ
ବୀରାୟୁଧ! ବୀରାୟୁଧ! ବୀରାୟୁଧ!
କେ ସେ ଡାକୁଛି ମତେ ବୀର?
ତୁ ମତେ ଦେଖିପାରିବୁ ନାହିଁ ବୀରାୟୁଧ, ମୁଁ ତୋର ଖୁବ ଦୂରରେ। ତୋର ପୂର୍ବଜନ୍ମ କଥା ମନେ ଅଛି ତ ବୀରାୟୁଧ?
ପୂର୍ବ ଜନ୍ମ? ମୋର ପୂର୍ବ ଜନ୍ମ କଥା କିଛି ବି ମନେ ନାହିଁ।
ବୀରାୟୁଧ, ତୋ ପୂର୍ବର ଜଣେ ବିଦ୍ୟାଧର ଥିଲୁ। ଋଷି ଦୁର୍ବାସାଙ୍କ ଶାପରେ ତୁ ଅସୁର ହୋଇଛୁ। ତୁ କଣ ତୋର ଅସୁର ଜନ୍ମରୁ ମୁକ୍ତି ପାଇପାରିବୁ ନାହିଁ ବୀରାୟୁଧ?
ମୁକ୍ତି? ଓହୋ, ମୁଁ ମୁକ୍ତି ଚାହେଁ। ଓହୋ, ମୁଁ ମୁକ୍ତି ଚାହେଁ, ମୁକ୍ତି ଚାହେଁ, ମୁକ୍ତି ଚାହେଁ।
ଯା ବୀରାୟୁଧ, ଏହି ବନସ୍ତରେ ରାମ, ଲକ୍ଷ୍ମଣ, ସୀତା ବୁଲୁଛନ୍ତି। ତାଙ୍କ ସହିତ ଯୁଦ୍ଧ କର, ତୁ ନିଶ୍ଚିନ୍ତ ମୁକ୍ତି ପାଇଯିବୁ ବୀରାୟୁଧ, ତୁ ନିଶ୍ଚିନ୍ତ ମୁକ୍ତି ପାଇଯିବୁ।
ତେବେ ଯାଏ, ରାମ ଲକ୍ଷ୍ମଣଙ୍କ ସଙ୍ଗେ କରିବି ସମର, ଲଭିବି ମୁଁ ମୁକ୍ତି।
ଶ୍ରୀରାମ ଅରଣ୍ୟେ ବୁଲନ୍ତି ଯେ, ଶୁଣ ସୁଜନ ଜନ, ଶୁଣ ସୁଜନ ଜନ, ସୀତା କର ଧରି ପିନ୍ଧାନ୍ତି ଯେ ହରଷ। କସ୍ତୁରୀ ଦିବା ପାଲ ପାଲ, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ଗୋ, ଦେଖ ମନ୍ଦାର। ଗଜ ତୁରଙ୍ଗ ଝିଙ୍କ ଝିଙ୍କ, ଦେଖ ପକ୍ଷୀ ଶାରୀର, ଦେଖ ପକ୍ଷୀ ଶାରୀର, କସ୍ତୁରୀ ପଲ ପଲ ସଙ୍ଗେ ଦେଖ ହେବା। ଶିଖି ପୁଚ୍ଛ ଦେଖ ସଜନୀରେ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି, ଶୁକ ପକ୍ଷୀ ଡାଳରେ ବସି ଧ୍ୱନି।
ସେ ଶୂଳକୁ ହସ୍ତେ ଧରି କରଇ କର୍ତ୍ତନ, ନିର୍ଭୟରେ ଆସୁଥିଲା ସେହି କାତର।
ପରି ଥାପ ଦେଲା। ମୃଗ ସମ୍ବର ଏ ମରକର ରକ୍ତ ମାଂସରେ ତୃପ୍ତ କରିବେ ମୋର ତୃଷାର୍ତ୍ତ ଶରୀର। ଦକ୍ଷିଣ ବେଦ ମୋର ସ୍ଫୁରେ ଖନ। ଓ ଜନ୍ମ ଅନ୍ଧ ଦେଖିଲା ପରି ଭୂଦେଇ ନିଶିର ଚାନ୍ଦ ହୋଇଅଛି, ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକମଳ ମାଂସରେ ତୃପ୍ତ କରିବେ ମୋର ଏ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ରମଣୀକୁ ନେଇ ଉପଭୋଗ କରିବେ ମୋର ସେ ଗହ୍ୱର ମଧ୍ୟରେ। ଘୋର ଗହନରେ ହରଷ ହୋଇଣ ଭାଳଇ ପଞ୍ଚମ ନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୋଇ ଲତା ଫୁଲତା ଇନ୍ଦ୍ରଧନୁ ପରି ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ। ଲତା ଫୁଲତା ଇନ୍ଦ୍ରଧନୁ ପରି ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ। ସିଂହ ଜିଣି ଏ ବାଳା ସୌନ୍ଦର୍ଯ୍ୟ କି ଭାଗ୍ୟ ଆଗମନ। ଟୋକା ଦୁଇଟାକୁ ପ୍ରାଣରେ ମାରିବି, ସୁକମଳ ମାଂସ ଝରିଲା ଭାବେ। ଟୋକା ଦୁଇଟାକୁ ପ୍ରାଣରେ ମାରିବି, ସୁକମଳ ମାଂସ ଝରିଲା ଭାବେ। ରୁଧିର ପାନେ ତୃଷା ମେଣ୍ଟାଇବି ପ୍ରତିଜ୍ଞା। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ଅସୁର, ବୀରାୟୁଧ ଅସୁର, ଗିରି ପରି ଦିଶେ ଶରୀର ଯେ ଯେତେ ତୁଣ୍ଡ କାନ। ରୂପେ ମିଳିଲା ବହନ ଯାଇ ରାମ ଆଗର, ଯାଇ ରାମ ଆଗର, ଦେଖିଲା ମୁଖ ପ୍ରତି ଦେଇ ଯେ।
ପାଇବି ଦେବ। ଋଷି ଶାପ ମତେ ଦାତା କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଝୁରି ମୋର ପ୍ରାଣ ଚାଲି ଯିବାର ଏ ରୂପ ହେଲା ନନ୍ଦିନୀ, ଚାଲି ଯିବାର ଏ ରୂପ ହେଲା। କେଡ଼େ ଗଲରେ ମୋର ନନ୍ଦନ ବାରେ ଦେଖା ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ। ମା, ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଗ୍ରହଣ କରି ଏଠୁ ଚାଲିଯିବି।
କିଏ ତୁମେ ମା?
ମା, ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ତୋର ହତଭାଗା ଶ୍ୱଶୁର ଦଶରଥ ରେ ମା। ମା, ତୁମ ତିନି ଗଜ କୁମରେ ଅବସ୍ଥାରେ ମା।
ପିତା।
ମା, କହିଲେ କୁଆଡ଼େ ତୁମେ ପ୍ରେତ,
ନା।
ସେଥିପାଇଁ ଚାଲି ଆସିଛି ରେ ମା। ମତେ ପିଣ୍ଡ ଉଠାଇ ଦିଅ, ମୁଁ ତାକୁ ଗ୍ରହଣ କରି ଏଠୁ ଚାଲିଯିବି ରେ ମା, ଚାଲିଯିବି।
ଠିକ ଅଛି ପିତା।
ମା।
ଆପଣ ଏଠାରେ କିଛି କ୍ଷଣ ଅପେକ୍ଷା କରନ୍ତୁ, ଆପଣଙ୍କ ପୁତ୍ରମାନେ ଆସିଲେ ଆପଣଙ୍କ ପିଣ୍ଡଦାନ କରିବେ।
ନାଇଁ ମା।
ପିତା।
ପୁତ୍ରମାନେ ଆସିବା ଯେ ବିଳମ୍ବ ହୋଇପାରେ, ତେଣେ ଶ୍ରାଦ୍ଧ ସମୟ ଅତୀତ ହେଉଛି ରେ ମା। ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଗ୍ରହଣ କରି ଏଠୁ ଚାଲିଯିବି ରେ ମା, ଚାଲିଯିବି।
ହେଲେ ପିତା।
ମା।
ଆପଣଙ୍କୁ ପିଣ୍ଡ ଦେବା ପାଇଁ ମୋ ପାଖରେ ତ ଫଳ ତଣ୍ଡୁଳ କିଛି ବି ନାହିଁ।
ଯାହା ତୁମେ ହସ୍ତରେ ଧରିଛ ମତେ ଦିଅ ମା, ଯାହା ତୁମେ ହସ୍ତରେ ଧରିଛ ମତେ ଦିଅ।
ଏ ଯେ ମୁଠାଏ ବାଲି।
ନାଇଁ ମା, ସେ ବାଲି ନୁହେଁ ମା। ମହାଲକ୍ଷ୍ମୀଙ୍କ ହସ୍ତରେ ଯାହା ବି ଥାଏ ସେ ବାଲିରୁ ଅମୃତରେ ପରିଣତ ହୁଏ ମା। ଦିଅ ମା, ସେ ପିଣ୍ଡ ମୁଠାଇ ଦିଅ, ମୁଁ ତାକୁ ଗ୍ରହଣ କରି ଏଠୁ ଚାଲିଯିବି ରେ ମା, ଚାଲିଯିବି।
ତେବେ ଠିକ ଅଛି ପିତା, ମୁଁ ଏଇ ବାଲିକୁ ଆପଣଙ୍କୁ ପିଣ୍ଡ ରୂପରେ ଅର୍ପଣ କରୁଛି।
ଦିଅ ମା।
ତାକୁ ଆପଣ ସାଦରେ ଗ୍ରହଣ କରନ୍ତୁ ପିତା।
ଦିଅ ମା।
ସାଦରେ ଗ୍ରହଣ କରନ୍ତୁ।
ଦଶରଥ।